ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଗୋଟିଏ ଦିନରେ ସର୍ବାଧିକ 3900ଟି ନୂଆ ମାମଲା। 47,000 ମୁହାଁ କରୋନା ଆକ୍ରାନ୍ତ ସଂଖ୍ୟା, ଗଲାଣି 1500ରୁ ଅଧିକ ମୁଣ୍ଡ। ଆରୋଗ୍ୟ ହାର 28%। ସେପଟେ ଜାହାଜରେ ଫେରିବେ କରୋନାରେ ଯୋଗୁଁ ବିଦେଶରେ ଫସିଥିବା ଭାରତୀୟ। କରୋନା ମୁକାବିଲା ପାଇଁ ଗରିବଙ୍କ ଲାଗି ଘୋଷଣା ହେଉ ପ୍ରୋତ୍ସାହନ ଦେବା ଭଳି ସ୍ୱତନ୍ତ୍ର ପ୍ୟାକେଜ। ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ପ୍ରସ୍ତାବ। ରାହୁଲଙ୍କ ସହ କଲେ ଆଲୋଚନା, ବିଜେପିର ସମାଲୋଚନା। ଆସିଲା କରୋନା ଟ୍ୟାକ୍ସ। ଦିଲ୍ଲୀ ସରକାରଙ୍କ ଅର୍ଥ ଆଦାୟ ଚିନ୍ତା। ପେଟ୍ରୋଲ ଡିଜେଲରେ ବଢ଼ିଲା ଭ୍ୟାଟ୍। ମଦ ଉପରେ ସ୍ୱତନ୍ତ୍ର କରୋନା ଫି ଲାଗୁ। କୋଭିଡ-19 କାବୁ ପାଇଁ ଆଶା ସଞ୍ଚାର କଲା ଇସ୍ରାଏଲ। ଭୂତାଣୁ ନିଷ୍କ୍ରିୟ ପାଇଁ ଆଣ୍ଟିବଡି ପ୍ରସ୍ତୁତ। ଏପଟେ ବିଶ୍ୱରେ ଭୟଙ୍କର ରୂପ ନେଇ ମାଡ଼ି ଚାଲିଛି କରୋନା। 36 ଲକ୍ଷ ସଂକ୍ରମିତ, ଗଲାଣି 2.5 ଲକ୍ଷରୁ ଅଧିକ ମୁଣ୍ଡ। ଦିଲ୍ଲୀରେ ବଏଜ ଲକର ରୁମ୍କୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲି ସହପାଠୀଙ୍କ ସମ୍ପର୍କରେ କରୁଥିଲେ ଅଶ୍ଳୀଳ ଗ୍ରୁପ୍ ଚାଟ୍। ଗ୍ରୁପରେ ସାମିଲ ସବୁ ଛାତ୍ର ଚିହ୍ନଟ। ମୋବାଇଲ ଫୋନ୍ ଜବତ କରି ପୋଲିସର ଖୋଳତାଡ଼। ଲକଡାଉନ ବେଳେ ପୋଲିସର ମାନବୀୟ ଚେହେରା। ଯୋଧପୁର ରାଜରାସ୍ତାରେ ପ୍ରସୂତି ମହିଳାଙ୍କ ଡେଲିଭରିରେ କଲେ ସହାୟତା। ଡାକ୍ତର ଡାକି କରାଇଲେ ପ୍ରସବ। ଏପଟେ କେରଳରେ 720 ନିରାଶ୍ରୟଙ୍କ ଆଶ୍ରା ଦେଲେ ମୁରୁଗନ।